ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସାଇକୋ ଲେଡିକୁ ନେଇ ଆଦିତ୍ୟଙ୍କ ମା ଦେଲେ ବିସ୍ଫୋରକ ବୟାନ। ଆଦିତ୍ୟ ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ଥିବା ସନ୍ଦେହ କରୁଥିବା କହିଛନ୍ତି ତାଙ୍କ ମା। ଆଦିତ୍ୟଙ୍କ ମୋବାଇଲ ଏବଂ ଭିଡିଓରେ ଧମକ ଦେଉଥିଲା ସାଇକୋ ଲେଡି। ଆଦିତ୍ୟଙ୍କୁ ତାଙ୍କ ସହ ବିବାହ କରିବାକୁ ବାଧ୍ୟ କରୁଥିଲା। ଏମିତିକି ବିବାହ ନ କଲେ ଆତ୍ମହତ୍ୟା କରିବାକୁ ବି ଧମକ ଦେଉଥିଲା ସେହି ସାଇକୋ ଲେଡି। ବ୍ଲେଡ୍ରେ ନିଜ ହାତ କାଟିବାକୁ କହି କରୁଥିଲା ବ୍ଲାକମେଲ୍। କ୍ରାଇମବ୍ରାଞ୍ଚର ଜେରା ବେଳେ ସାଇକୋଲେଡି ବାବଦରେ କ୍ରାଇମବ୍ରାଞ୍ଚକୁ ସବୁ ତଥ୍ୟ ଦେଇଥିବା କହିଛନ୍ତି ମୃତ ଆଦିତ୍ୟଙ୍କ ମା। କାହିଁକି ଏ ଦିଗରେ ପୋଲିସ ତଦନ୍ତ କରୁନି ବୋଲି ଆଦିତ୍ୟଙ୍କ ମା ପ୍ରଶ୍ନ କରିଛନ୍ତି।
ଗୋଟେ କଥା କୁହନ୍ତୁ ଯେ ଯୋଉ ସାଇକୋ ଲେଡି କଥା କହୁଛନ୍ତି, ପ୍ରକୃତରେ ପଛରେ ରହସ୍ୟ କଣ? ଆପଣଙ୍କୁ ଆଦିତ୍ୟ ଏ ବାବଦରେ କେବେ କହିଥିଲେ କି?
ସେ ତ ଠିକ ଜାଗାରେ ଠିକ ଲୋକ ଆସିକିରି ପହଞ୍ଚିବେ ବୋଲି କହୁଥିଲା। ଠିକ ଲୋକ ଆସିକିରି ପହଞ୍ଚିଗଲା, ଠିକ ଜାଗାରେ ଠିକ ଲୋକ ଆସିକିରି ମାରିଲା, ସେତିକି କହିବି।
ଆଦିତ୍ୟ ଆପଣଙ୍କୁ ଏ ସାଇକୋ ଲେଡି ବାବଦରେ କେବେ କିଛି କହୁଥିଲେ କି?
ସେ ଧମକି ଦଉଥିଲା, ଠିକ ଜାଗାରେ ଠିକ ଲୋକ ପହଞ୍ଚିବେ ବୋଲିକିରି।
ହଁ, ସେ କେମିତି କୋଉ ବାବଦରେ କେମିତି ଧମକ ଦଉଥିଲେ? ଭିଡିଓ ମୋବାଇଲରେ ଫୋନ କରି ଧମକ ଦଉଥିଲେ ନା ଭିଡିଓ କରି ଧମକ ଦଉଥିଲେ?
ଭିଡିଓ କରିକି ଧମକ ଦଉଥିଲା, ମୋବାଇଲରେ ବି ଧମକ ଦଉଥିଲା।
ମାଉସୀ ଶୁଣନ୍ତୁ, ଆପଣ କ୍ରାଇମବ୍ରାଞ୍ଚକୁ ସାଇକୋ ଲେଡି ବାବଦରେ କହିଥିଲେ କି ମାଉସୀ?
ସମସ୍ତଙ୍କୁ କୁହାହେଇଥିଲା।
ଆଜ୍ଞା, ତ କ୍ରାଇମବ୍ରାଞ୍ଚ ସେ ଦିଗରେ କାହିଁକି ତଦନ୍ତ କରୁନି?
ସେଟା ସେ ଜାଣିଥିବ।
ଆଦିତ୍ୟ କଣ ଆପଣଙ୍କୁ ସବୁବେଳେ କହୁଥିଲେ କି ସେ ଝିଅକୁ ସେ ଭଲ ପାଉନଥିଲେ, କିନ୍ତୁ ସିଏ ଭଲ ପାଉଥିଲେ?
ସେ ତ ଧମକି ଦଉଥିଲା, ହାତ କାଟିଦେବି, ଇଏ କରିଦେବି ବୋଲି। ଇଏ ତ କହିଲା, ମୁଁ ତତେ ବାହା ହେବିନି, ତୁ ମୋ ପାଇଁ ହାତ କାଟିବୁ। ସେ ତାକୁ ସାଇକୋ ବୋଲିବା ମାନେ କଣ? ହାତ କାଟିବାର ଯୋଗୁ କହିବାରୁ ସାଇକୋ।
ତ ସାଇକୋ ଲେଡି କି ବର୍ତ୍ତମାନ ପୋଲିସ କାହିଁକି ପଚରାଉଚରା କରୁନି?
ପୋଲିସ ଜାଣିଥିବ, ପୋଲିସ କଣ କରୁଛି ଯେ।
ଆପଣ ଚାହିଁବେ କି ସେ ସାଇକୋ ଲେଡିକୁ ପୁରା ପଚରାଉଚରା କରାଯାଉ, ଜେରା କରାଯାଉ?
ହଁ, ତାକୁ ଜେରା କରା।
ଆପଣ କେବେ ସେ ଝିଅ ସହିତ କଥା ହେଇଥିଲେ?
ନା, କଥା ହେଇନି।
ତ କଣ ଆପଣ ସନ୍ଦେହ କରୁଛନ୍ତି ତାର କିଛି ହାତ ଥିବ କି ଆଦିତ୍ୟଙ୍କ?
ଭିଡିଓ ଦେଖିକିରି ମତେ ସନ୍ଦେହ ଲାଗୁଛି।
ଆଜ୍ଞା।
ଆରେ ଭିଡିଓ ଯେମିତି ଛାଡୁଥିଲା, ସେଟା ଦେଖିକି ସନ୍ଦେହ ଲାଗୁଛି। ଆଉ କହିପାରିବିନି ବାବୁ, ଏତିକି।
ସନ୍ଦେହ କରୁଛନ୍ତି ସେ ହିଁ ମୃତ୍ୟୁ ପଛରେ ତାଙ୍କର କାରଣ ଥିବେ ବୋଲି?
ହୁଁ।